ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ଏବେ ସେମାନେ ମାଗଣା ରାସନ ସହିତ ନଗଦ ଟଙ୍କା ପାଇବା ପାଇଁ ଯାଉଛନ୍ତି। କେଉଁ ରାସନ କାର୍ଡ ଧାରକମାନେ ରାସନ ସହିତ ନଗଦ ଟଙ୍କା ପାଇବା ପାଇଁ ଯାଉଛନ୍ତି? ରାସନ କାର୍ଡର ଗ୍ରାମୀଣ ତାଲିକା 2026 ମଧ୍ୟ ପ୍ରକାଶିତ ହୋଇଛି। ରାସନ କାର୍ଡରୁ ଏହିସବୁ ସୁବିଧା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ରାସନ କାର୍ଡକୁ ନେଇ କ'ଣ ରହିଛି ନୂଆ ଅପଡେଟ୍? ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ତାହେଲେ ଏହି ନିୟମ ଆପଣମାନଙ୍କ ପାଇଁ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ତ ଜାଣିଥିବେ, ସମୟ ସମୟରେ ସରକାରଙ୍କ ତରଫରୁ ରାସନ କାର୍ଡ ନିୟମରେ ପରିବର୍ତ୍ତନ ହୋଇଥାଏ। ଯଦି ଆମେ ଏହି ନିୟମ ଗୁଡ଼ିକ ବିଷୟରେ ବୁଝିବାନି, ଜାଣିବାନି, ଆପଣମାନଙ୍କର ରାସନ କାର୍ଡ ବନ୍ଦ ହୋଇଯିବା ସହିତ ଆପଣମାନେ ରାସନ କାର୍ଡରୁ ଲାଭ ଉଠାଇ ପାରିବେନି। ତ କ'ଣ ରହିଛି ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ନୂଆ ସୂଚନା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାସନ କାର୍ଡ଼ରେ ଆପଣମାନଙ୍କୁ ନୂଆ ସୁବିଧା ସୁଯୋଗ ମିଳିବ, ତା ସହିତ ରାସନ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ସମ୍ପ୍ରତି ରାସନ କାର୍ଡ ଧାରକମାନଙ୍କୁ ମାଗଣା ଶସ୍ୟ ସହିତ ନଗଦ ମିଳିବ ବୋଲି ଖବର ଦ୍ରୁତ ଗତିରେ ପ୍ରସାରିତ ହେଉଛି। ଏହିପରି ଦାବି ସ୍ୱାଭାବିକ ଭାବରେ ଉତ୍ତେଜନା ସୃଷ୍ଟି କରେ, କାରଣ ମୁଦ୍ରାସ୍ଫୀତି ସମୟରେ ଅତିରିକ୍ତ ଆର୍ଥିକ ସହାୟତା ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହୋଇପାରେ। ତଥାପି କୌଣସି ସୂଚନା ଉପରେ ନିର୍ଭର କରିବା ପୂର୍ବରୁ ଏହାର ସତ୍ୟତା ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ ସହିତ ନଗଦ ଦେୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇନି। ତ ଆପଣମାନଙ୍କୁ ମୁଁ କହି ରଖିବି ଯେ ରାସନ କାର୍ଡ ସହିତ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ରାସନ କାର୍ଡ ମାଧ୍ୟମରୁ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ପ୍ରାପ୍ତ କରୁଛନ୍ତି, ତାହେଲେ ରାସନ କାର୍ଡ଼ରେ ଯେଉଁ ଅପଡ଼େଟ୍ ଗୁଡ଼ିକ ରହୁଛି, ସେଇ ଅପଡ଼େଟ୍ ଗୁଡ଼ିକ ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଜନସାଧାରଣ ବଣ୍ଟନ ବ୍ୟବସ୍ଥାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ସରକାରଙ୍କ ତରଫରୁ? ଭାରତରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସୁଲଭ ମୂଲ୍ୟରେ ଗରିବ ପରିବାରକୁ ଖାଦ୍ୟଶସ୍ୟ ଯୋଗାଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ପରିବାରଗୁଡ଼ିକ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଗହମ କିମ୍ବା ଚାଉଳ ପାଆନ୍ତି। ଅନ୍ତ୍ୟୋଦୟ ପରିବାରଗୁଡ଼ିକ ଅଧିକ ପରିମାଣର ଖାଦ୍ୟଶସ୍ୟ ପାଆନ୍ତି, ଯେତେବେଳେ ଅଗ୍ରାଧିକାର ପରିବାରଗୁଡ଼ିକ ପ୍ରତି ବ୍ୟକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣ ପାଆନ୍ତି। ଏହି ବ୍ୟବସ୍ଥାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କୌଣସି ପରିବାରର ଯେପରି ଭୋକିଲା ନ ରୁହନ୍ତି, ତାହା ନିଶ୍ଚିତ କରିବା। ସରକାରଙ୍କ ତରଫରୁ ଯେକୌଣସି ଗରିବ ଏବଂ ମଧ୍ୟବିତ୍ତ ଲୋକ ରହିଛନ୍ତି, ସେମାନେ ଯେମିତି ଭୋକିଲା ନ ରୁହନ୍ତୁ, ସରକାର ସେଥିପାଇଁ ରାସନ କାର୍ଡ଼ ଜରିଆରେ ପ୍ରତ୍ୟେକ ମାସ ରାସନ ସାମଗ୍ରୀର ବ୍ୟବସ୍ଥା କରିଛନ୍ତି। ସରକାର ନୂତନ ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି, ଯେମିତିକା ଜଣେ ଗରିବ ପରିବାରର ଲୋକ ସୁରୁଖୁରୁ ଭାବରେ ମୁଦ୍ରାସ୍ଫୀତି ଯୋଗରେ ଚଳିପାରିବ, ସେଥିପାଇଁ ନୂତନ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆପଣ ତ ଜାଣିଥିବେ, କୋଭିଡ଼ ମହାମାରୀ ସମୟରେ କ'ଣ ଘଟିଥିଲା। ସରକାର ଅତିରିକ୍ତ ମାଗଣା ଶସ୍ୟ ଯୋଗାଇଥିଲେ ସେତେବେଳେ, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ରିଲିଫ ପ୍ରଦାନ କରିଥିଲା। ତଥାପି ସେହି ଯୋଜନାରେ କେବଳ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଥିଲା, ନଗଦ ଟଙ୍କା ନୁହଁ। ଆପଣମାନଙ୍କୁ ଏ କଥା କହିବାର ରହସ୍ୟ ମଧ୍ୟ ରହିଛି। ଦେଖନ୍ତୁ, ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ମାଗଣା ରାସନ ଏବଂ ନଗଦ ସହାୟତା ରାଶି ଦୁଇଟି ଭିନ୍ନ ବ୍ୟବସ୍ଥା। ରାସନ କାର୍ଡ଼ରେ ଆପଣମାନଙ୍କୁ ରିଲିଫର ବ୍ୟବସ୍ଥା କରିଦିଆଯିବ, କିନ୍ତୁ ରାସନ କାର୍ଡ଼ ମାଧ୍ୟମରେ ଟଙ୍କା ଆପଣମାନଙ୍କୁ ମିଳିବ, ସେଇଟା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କିନ୍ତୁ ଆପଣମାନେ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସଠିକ୍ ଖବର ଜାଣି ସେଇ ଅନୁସାରେ କାର୍ଯ୍ୟ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ରାସନ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ, ସେତେବେଳେ ମିଳିବ ଯେତେବେଳେ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ, ଯାହାଫଳରେ ଆପଣ ଜାଣିବାକୁ ପାଇଯିବେ ଯେ ରାସନ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ। କେହି କେହି ମଧ୍ୟ ରାସନ କାର୍ଡ଼ରେ ଆପଣମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ମଧ୍ୟ ଗୁଜବ ଉଠେଇଛନ୍ତି ଯେ ରାସନ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ, ରାସନ ସାମଗ୍ରୀ ମିଳିବ ନାହିଁ। ଏହାର ସତ୍ୟତା କ'ଣ ରହିଛି? ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ରାସନ କାର୍ଡ଼ରେ ଆପଣମାନଙ୍କୁ କେବଳ ଖାଦ୍ୟଶସ୍ୟ ହିଁ ପ୍ରଦାନ କରାଯାଏ। ଯଦି ଏହାର ଏକ ଗୁଜବ ଆପଣମାନେ ଶୁଣିଛନ୍ତି, ଆପଣମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାସନ କାର୍ଡ଼ରେ ଯେଉଁ ନୂଆ ଅପଡ଼େଟ୍ ରହିଛି, ସେଇ ଅପଡ଼େଟ୍ ଅନୁସାରେ ଆପଣମାନେ କାର୍ଯ୍ୟ କରିବା ନିହାତି ଦରକାର। ସଠିକ୍ ଅପଡ଼େଟ୍ ଜାଣି ଆପଣମାନେ କାର୍ଯ୍ୟ କରିବା ନିହାତି ଜରୁରୀ, ନଚେତ୍ ଆପଣମାନଙ୍କ ରାସନ କାର୍ଡ଼ କଟିଯିବ। ଆପଣ ଭାବୁଥିବେ ଏହା ବି ମଧ୍ୟ ଏକ ଗୁଜବ ଅଟେ, ଯାହାଫଳରେ ଆପଣମାନେ ସେ କାର୍ଯ୍ୟ କରିବେ ନାହିଁ, ଆପଣମାନଙ୍କ ରାସନ କାର୍ଡ଼ଟି କଟିଯାଇଥିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଧାସଳଖ ଲାଭ ହସ୍ତାନ୍ତର ଏବଂ ଖାଦ୍ୟ ସୁରକ୍ଷା ସମ୍ବନ୍ଧ ବିଷୟରେ କ'ଣ ରହିଛି ନୂଆ ଅପଡ଼େଟ୍। ଦେଖନ୍ତୁ, ସରକାର ଅନେକ ଯୋଜନା ପାଇଁ ସିଧାସଳଖ ଲାଭ ହସ୍ତାନ୍ତର ଅର୍ଥାତ୍ ଡିବିଟି ମାଧ୍ୟମରେ, ଡିବିଟି ମିନ୍ସ ଆପଣମାନଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ହସ୍ତାନ୍ତର କରନ୍ତି। ତ ଏବେ ଆପଣ ଜାଣିଥିବେ, ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ସେଇ ଯୋଜନା ଗୁଡ଼ିକର ଆର୍ଥିକ ସହାୟତା ପାଇବା ପାଇଁ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟରେ ଡିବିଟିକୁ ସକ୍ରିୟ ରଖିବା ଉଚିତ, ଯାହାଫଳରେ ଆପଣ ସରକାରୀ ଯୋଜନାର ସମସ୍ତ ଆର୍ଥିକ ସହାୟତା ରାଶି ଆପଣଙ୍କ ଆକାଉଣ୍ଟରେ ପାଇପାରିବେ। ଉଦାହରଣ ସ୍ୱରୂପ, ଗ୍ୟାସ୍ ସବସିଡି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି ସିଧାସଳଖ, କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ପେନସନ୍ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଆସୁଛି, ଛାତ୍ରବୃତ୍ତି ଆପଣଙ୍କ ଆକାଉଣ୍ଟରେ ଆସୁଛି। ତଥାପି ଖାଦ୍ୟ ସୁରକ୍ଷା ପାଇଁ ଶସ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ରାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଗଦରେ ପରିଣତ କରିବା ପାଇଁ କୌଣସି ସ୍ପଷ୍ଟ ପ୍ରସ୍ତାବ ନାହିଁ। କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ନଗଦ ବଣ୍ଟନ ପରିବାରକୁ ଖର୍ଚ୍ଚ କରିବାକୁ ଅଧିକ ସ୍ୱାଧୀନତା ଦିଏ, ଯେତେବେଳେ ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଶସ୍ୟର ସିଧାସଳଖ ବଣ୍ଟନ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରେ। ବର୍ତ୍ତମାନ ରାସନ କାର୍ଡ଼ ମାଧ୍ୟମରେ ନିୟମିତ ଶସ୍ୟ ବଣ୍ଟନ ଜାରି ରହିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକରେ ଆପଣମାନେ ସାମିଲ ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ରାସନ କାର୍ଡ଼। ଏହି ରାସନ କାର୍ଡ଼ ମାଧ୍ୟମରେ ଆପଣମାନେ ସମସ୍ତ ଯୋଜନାରେ ସାମିଲ ହୋଇପାରନ୍ତି। କିଛି ରାଜ୍ୟ ସରକାର ମହିଳା କିମ୍ବା ଗରିବ ପରିବାରକୁ ପୃଥକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନା ଗୁଡ଼ିକର ପୃଥକ ଆବେଦନ ପ୍ରକ୍ରିୟା ଏବଂ ଯୋଗ୍ୟତା ମାନଦଣ୍ଡ ଅଛି। ଏକ ରାସନ କାର୍ଡ଼ ପ୍ରାୟତଃ ଏକ ପରିଚୟ ପତ୍ର ଭାବରେ କାର୍ଯ୍ୟ କରେ, କିନ୍ତୁ କେବଳ ଏକ ରାସନ କାର୍ଡ଼ ରହିବା ଦ୍ୱାରା ସ୍ୱୟଂଚାଳିତ ଭାବରେ ନଗଦ ପ୍ରଦାନ କରାଯାଏ ନାହିଁ। ଏକଥା ବି ଆପଣମାନେ ଜାଣି ରଖନ୍ତୁ, କେବଳ ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଲେ ଆପଣ ସରକାରଙ୍କ ତରଫରୁ ସମସ୍ତ ଯୋଜନାରୁ ଆର୍ଥିକ ସହାୟତା ପାଇପାରିବେ, ସେଇଟା ଭୁଲ ଧାରଣା ଆପଣମାନଙ୍କର। ଆପଣମାନେ ଗୁଜବ ପ୍ରତି ସାବଧାନ ରୁହନ୍ତୁ। ଏହା ସହିତ ଆପଣ ଗୋଟେ କଥାକୁ ଜାଣି ରଖନ୍ତୁ ଯେ ଆପଣ ସବୁ କଥାକୁ ଗୁଜବ ବୋଲି ଭାବିବା, ସେଇଟା ହେଉଛି ବୋକାମିର ଲକ୍ଷଣ। ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ପ୍ରାୟତଃ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତକର ଖବର ପ୍ରସାରିତ ହୁଏ। ଆପଣ ସମସ୍ତେ ଜାଣିଛନ୍ତି ଯେ ଆପଣମାନଙ୍କୁ ଏମିତି ଖବର ପ୍ରସାରିତ କରିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନେ ପୁରା ଚକିତ ହୋଇଯିବେ। ଯଦି କେହି ନଗଦ ସହାୟତା ବଦଳରେ ଟଙ୍କା ମାଗୁଛନ୍ତି କିମ୍ବା ମେସେଜ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସଠିକ୍ ସୂଚନା ପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ଯୋଗାଣ ବିଭାଗର ସରକାରୀ ୱେବସାଇଟ୍ କିମ୍ବା ଆପଣମାନଙ୍କ ସ୍ଥାନୀୟ ରାସନ କାର୍ଯ୍ୟାଳୟକୁ ଯାଆନ୍ତୁ।